Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମାନେ ମୁଁ ଉପରେ ଏମିତି କହୁନି, ମୁଁ ହାର୍ଟଲି କହୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। କାହିଁକିନା ଆଜି ତ ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ କ'ଣ ହେଇଛି କ'ଣ ନାହିଁ। ମୁଁ ଏଠି ଗୋଟେ ୱିକ୍ ପାଖାପାଖି 5-6 ଦିନ ହେଲାଣି କିଛି ବି ବ୍ଲଗ୍ ଭିଡ଼ିଓ ଦେଇନି, କାହିଁକିନା ସେମିତି କିଛି ସିଚୁଏସନ୍ ହେଇଛି। ତାପରେ ମୁଁ ଗୋଟେ କଥା କହିବି ତା ପୂର୍ବରୁ ଯେ ଏବେକାର ଯେଉଁ ସିଚୁଏସନ୍ ନା, କେବେ କ'ଣ ହେବ କାହାର କେହି କିଛି କହିପାରିବେନି। ତ ସେଥିପାଇଁ ମୁଁ କହୁଛି ଆପଣମାନେ, ମୁଁ ଆଶା କରୁଛି ନୁହେଁ, ମୁଁ ଚାହୁଁଛି ଆପଣମାନେ ଭଲରେ ଥାଆନ୍ତୁ ସମସ୍ତେ ଆଉ ଖୁସିରେ ଥାଆନ୍ତୁ। ଆଉ ଏଇ ଟାଇମ୍ରେ ଯେଉଁ ଲାଇଫ୍ଟା ନା ଅନସର୍ଟନ୍ ହେଇଯାଇଛି, ସରି ମୁଁ ସର୍ଟନ୍ କହିଦେଲି, ଅନସର୍ଟନ୍ ହେଇଯାଇଛି, କିଛି କହିହେବନି କେତେବେଳେ କ'ଣ କାହାର ହେବ। ଆଉ ସେଥିପାଇଁ ମୋ ମନ ଜମା ଭଲ ନାହିଁ। ଏଠି 5 ଦିନ 4 ଦିନ ହେଲାଣି ଜମା ବି ଭଲ ନାହିଁ। ସେଥିପାଇଁ ମୁଁ ଅଲରେଡ଼ି ମୋ ବ୍ଲଗ୍ 2ଟା ବନେଇକି ରଖିଥିଲି। ସଟରଡେ ଗୋଟେ ବନେଇଥିଲି, ସଟରଡେ ଗୋଟେ ବନେଇଥିଲି, ସଣ୍ଡେ ବି ଗୋଟେ ବନେଇଥିଲି। ବ୍ଲଗ୍ ଅଲରେଡ଼ି ଅଛି, କିନ୍ତୁ ଏଡ଼ିଟ୍ ବି ଅଧା କରିଛି, ତାପରେ ଆଉ କିଛି ବି କରିନି, କାହିଁକିନା ମନ ଜମା ଭଲ ନାହିଁ। ଆଉ କାହିଁକି ନା ମୁଁ କହିଦେଉଛି, ଆଉ କିଛି ଫଟୋ ବି ସେଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆପଣମାନେ ବହୁତ ଜଣ ଦେଖିଥିବେ ତାଙ୍କୁ। ସିଏ ହେଉଛି ନାତୁ ନାତୁଣୀଙ୍କ ପାଇଁ ଯିଏ ସବୁଠୁ ପ୍ରିୟ, ଜେଜେମା ହେଲେ, ଅଜା ଆଈ ହେଲେ, ମାନେ ବେଶୀ ପ୍ରିୟ। ତ ସେଇ ମୋ ଯେଉଁ ଆଈ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ଫଟୋରେ, ଭିଡ଼ିଓରେ ଦେଖେଇଥିଲି, ଯେଉଁ ଯାଇଥିଲି ଫେବୃଆରୀ ମାସରେ ମୁଁ ଭୁବନେଶ୍ୱର ଯାଇଥିଲି, ନଖରା ଯାଇଥିଲି, ଫୁଲ ନଖରା, ସେଇଠି ମୋ ଆଈ ମୋ ମାଉସୀମାନଙ୍କୁ ଦେଖେଇଥିଲି। ତ ସେଇ ଆଈ ମୋର ଚାଲିଗଲା, ସୋମବାର ଦିନ ଚାଲିଗଲା ସକାଳେ। ଆକ୍ଚୁଆଲି ତାର କିଛି ହେଇନଥିଲା, କିଛି ହେଇନଥିଲା ତାର, ଆରାମସେ ଖାଇଲା ପିଇଲା ସବୁ ଠିକ୍ଠାକ୍ ଥିଲା। କିନ୍ତୁ ତାର ଏଜ୍ ହେଇଯାଇଥିଲା 99 କି 98 ହେବ, 98 ମେ ବି କି 99 ହେଇଯାଇଥିଲା, ଏଇଟା ଏଇ ଭିତରେ ହେବ। ଆଉ କିନ୍ତୁ ତାର କିଛି ବି ରୋଗ ନଥିଲା। ଆଜିକାଲି ତ କେତେବେଳେ କ'ଣ କାହାର ହେଉଛି ଜଣାପଡ଼ୁନି, କିନ୍ତୁ ସେ ଆଜି ଯାଏଁ ବି ଚାଲୁଥିଲା। ଆପଣମାନେ ଦେଖିଥିବେ, ମୁଁ ତା ସହିତ ଫଟୋ ଉଠେଇଛି, ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ବହୁତ ସାରା ଫଟୋ ତାର ଅଛି, ମୁଁ ଆଡ଼୍ କରିଦେବି। ଆଉ ହାଇଟ୍ ବହୁତ କମ୍ ତାର, ଛୋଟ ହାଇଟ୍ ଆମର। ଆଉ ହେଉଛି ସେ ଚାଲିଗଲା ସୋମବାର ସକାଳେ। ଆକ୍ଚୁଆଲି ତା ଆଗ ଦିନ ସନ୍ଧ୍ୟାବେଳେ ସେ ଖାଇଥିଲା, ପିଠା ଖାଇଥିଲା, ଆଉ ସେ ଆଜି ଯାଏଁ ବି ପ୍ରୋଟିନ୍ ପାଉଡ଼ର ପିଉଥିଲା। ଆଉ ସେ କୁହେ ଯେ ମୋର ହେଉଛି ବଳ ଦରକାର, ଶକ୍ତି ଦରକାର, ମାନେ ସେ ଆହୁରି ବଞ୍ଚିବାକୁ ବି ଚାହୁଁଥିଲା। ଏତେ ଏଜ୍ ହେଲାଣି କିନ୍ତୁ ସେ ବଞ୍ଚିବାକୁ ଚାହୁଁଥିଲା। ଆଉ ସେ ଭଲ ବି ଥିଲା, କିଛି ବି ରୋଗ ତାର ନଥିଲା, ଆଉ ମାନେ କିଛି ନଥିଲା, କିଛି ନଥିଲା। ହଠାତ୍ ସେ ରାତିରେ ପିଠା ଖାଇଥିଲା, ଆଉ ହେଉଛି ପିଇଥିଲା ପ୍ରୋଟିନ୍ ପାଉଡ଼ର ପିଇଥିଲା। ପିଇ ସାରିଲା ପରେ କ'ଣ ତାର ଟିକେ ଝାଡ଼ା ବାନ୍ତି ହେଲା, କାହିଁକିନା ସେ ଇନଡାଇଜେସନ୍ ହେଇଗଲା। ମୋର ତ ଏପଟେ ଏବେ ଏଇ ଏଜ୍ରେ ତ ରାତିରେ ଯଦି ଏପଟ ସେପଟ ଟିକେ ହେଇଯାଉଛି, ସକାଳୁକୁ ପେଟ ଖରାପ ହେଇଯାଉଛି। ତାର ତ ଏଜ୍ ହେଇଯାଇଥିଲା। ଆଉ ଏମିତି କ'ଣ ସେ ପିଠା ଖାଏନି ନା, ସେ ତ ପ୍ରୋଟିନ୍ ପାଉଡ଼ର ସବୁଦିନ ରାତିରେ ପିଏ। ହଁ, ପିଠା ଖାଇଥିଲା, ପିଠା ବି ସେ ଖାଏ, ସବୁ ଖାଉଥିଲା, ଅଳ୍ପ ଅଳ୍ପ ଖାଉଥିଲା। ଆଉ ଦାନ୍ତ ନଥିଲା ଯେହେତୁ ସବୁ ସେ ପୁରା କ୍ଷୀର ଚକଡ଼ିକି ବା ହେଉଛି ଭାତ ଯଦି ହେଲା ଡାଲମା ଫାଲମା ଚକଡ଼ିକି ସେ ଖାଉଥିଲା, ସବୁ ଖାଉଥିଲା। ସେ ସବୁ ବି ହଜମ କରିପାରୁଥିଲା। ସେ ଅଳ୍ପ ଅଳ୍ପ ଖାଏ, କିନ୍ତୁ ସବୁ ତା ଠିକ୍ଠାକ୍ ଥିଲା, ଚାଲୁଥିଲା। ମୁଁ କହିଦେଉଛି ଆଗେ କ'ଣ ହେଲା, ତାପରେ ମୁଁ କହିବି ସବୁ। ତ ସେ ରାତିରେ ସେ ତାଳ ପିଠା ଖାଇଥିଲା, ଆକ୍ଚୁଆଲି ତାଳ ପିଠା ଖାଇଥିଲା, ଆଉ ହେଉଛି ସେ ପିଇଥିଲା ପ୍ରୋଟିନ୍ ପାଉଡ଼ର ପିଇଥିଲା। ପିଇକି ସେ ଶୋଇଥିଲା। ଶୋଇଥିଲା ତ ନା ତା ଝାଡ଼ା ବାନ୍ତି କ'ଣ ହେଲା, ହେଲା ପରେ କହିଲା ମୁଁ ନିଶ୍ୱାସ ଠିକ୍ ସେ ନେଇପାରୁନି କହିକି ଏମିତି ରାତିରେ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ସକାଳୁ ଉଠିଲା, ଉଠିକି ଠିକ୍ଠାକ୍ ସକାଳୁ ଉଠିକି କ'ଣ ହେଉଛି ସେ ତାର ସକାଳୁ ସେ ବହୁତ ସକାଳୁ ଉଠେ, ଆଗକାଳିଆ ଲୋକ ନା, ସେ ବହୁତ ସକାଳୁ ଉଠେ। ଉଠିକି ତାର ଜୁହାର ହୁଏ ଠାକୁରଙ୍କୁ, ସୂର୍ଯ୍ୟଙ୍କୁ ଜୁହାର ହୁଏ, ସମସ୍ତଙ୍କୁ ତାର ଯେଉଁଠି ଯାହା ମନରେ ସେ ବହୁତ ଜୁହାର ହୁଏ ଠାକୁରଙ୍କୁ ସକାଳେ। ତ ଜୁହାର ଜୁହାର ହେଇକି ତାପରେ ଝାଡ଼ା ଫାଡ଼ା ଯାଇକି ଆସିକି ଚା ପିଇଥିଲା, ଚା ପିଇକି ସେ ଶୋଇଥିଲା। ସବୁଦିନ ସକାଳେ ଚା ପିଏ ରେଗୁଲାର, ସେମିତି ଚା ପିଇକି ଶୋଇଛି। ଶୋଇଥିଲା, ହଠାତ୍ ବହୁତ ଜଲ୍ଦି ଅଧଘଣ୍ଟା, ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ହିଁ ତାର ଚାଲିଗଲା। ସୋମବାର ସକାଳୁ 9ଟା 10 କି 15 ସେ ଚାଲିଗଲା। ଆଉ ହେଉଛି ମୋ ଆଈ ଏତେ ଭଲ, ଏତେ ଭଲ ଆଈ ହେଇକି ଆଈ ହିସାବରେ ବି ବହୁତ ଭଲ, ଆଉ ଜେଜେମା ହିସାବରେ ବି ବହୁତ ଭଲ। ତାର ହେଉଛି ମୋ ଆଈର 6ଟା ଝିଅ, 3ଟା ପୁଅ, ଆଉ ଛଅ ମୋ ମାଉସୀ ମାନେ ମୋ ବୋଉକୁ ମିଶେଇକି 6 ଜଣ। ଆଉ ସବୁ ନାତି ନାତି ସବୁ ଝିଅମାନେ ଆଉ ସବୁ ନାତି ନାତୁଣୀଙ୍କର ସେ ପ୍ରିୟ ଆଈ ଥିଲା। ଆଉ ଯେତିକି ତାର ହେଉଛି ପୁଅଙ୍କର ପିଲାମାନେ, ମାନେ ଜେଜେମା ହେବ ଯେମାନେ, ସମସ୍ତଙ୍କର ପ୍ରିୟ ଥିଲା। ସେ ତା ଝିଅମାନଙ୍କର କରିଛି, ନାତୁଣୀମାନଙ୍କର, ଆମ ପାଇଁ ବି ସମସ୍ତଙ୍କ ସବୁ ତାର 34, ଆଜି ସକାଳେ ମୁଁ ଗଣୁଥିଲି, 34 ଜଣ ବୋଧେ ତା ନାତି ନାତୁଣୀ ସମସ୍ତେ ମିଶିକି ଝିଅ ପୁଅଙ୍କର ସମସ୍ତଙ୍କର ସିଏ କରିଛି। ଆମମାନଙ୍କର କରିଛି, ଆମ ଛୁଆମାନଙ୍କର ବି କରିଛି, ମାନେ ନାତୁଣୀମାନଙ୍କର କରିଛି, ନାତୁଣୀ ଛୁଆମାନଙ୍କର କରିଛି, ନାତିମାନଙ୍କର କରିଛି, ନାତି ଛୁଆମାନଙ୍କର କରିଛି, ସମସ୍ତଙ୍କର ସେ କରିଛି। ମାନେ ସମସ୍ତଙ୍କର ପ୍ରିୟ। ଯେଉଁଠି ଯାହା ବାହାଘର ତାର ଯେଉଁ ଝିଅମାନଙ୍କର ହେଲା, ସବୁ ନାତି ନାତୁଣୀମାନଙ୍କର ହେଲା, ପୁଅମାନଙ୍କର ନାତି ନାତୁଣୀ ହେଲା, ସମସ୍ତଙ୍କର ବାହାଘରରେ ସେ ଆଟେଣ୍ଡ ହେଇଛି। ଏମିତିକି ସେ ଦିଲ୍ଲୀ ଆସିଥିଲା, ଆଉ ଏକା କେବଳ ଦିଲ୍ଲୀ ଆସିନି କି ମୋ ଶାଶୁଘରକୁ ବି ଯାଇଛି। କେବଳ ମୋର ନୁହେଁ, ତାର ଯେତିକି ଝିଅମାନଙ୍କର ନାତୁଣୀମାନଙ୍କର ଶ୍ୱଶୁର ଘର ସମସ୍ତଙ୍କୁ ଯାଇଛି। ବାହାଘର ଫାହାଘର ହେଲା, ଯାହାର ଯାହା ହେଲା ତାକୁ ନିଅନ୍ତି। ଆଉ ତା ବାପ ଘର ବି ଗେହ୍ଲା ଝିଅ ସେ ଥିଲା, କାହିଁକିନା ତା ବାପ ଘର ହେଉଛି ଗୋଟେ ଝିଅ ମେ ବି ସେ ଥିଲା।
ତ ସେଠି ବି ସେମିତି ଆଜି ଯାଏଁ ତାର ପୁରା ବହୁତ ଡିମାଣ୍ଡ ଥିଲା। ଯେଉଁଠି ଯାହାର କିଛି ହେଲା, ଆଗେ ଆଇମାକୁ ଆଣ। ନାତୁଣୀମାନେ କୁହନ୍ତି ଆଇମାକୁ ଆଣ। ଆଉ ନାତିମାନେ ବି ସେମିତି, ତାର ପୁଅମାନଙ୍କର ଯେଉଁ ଜେଜେମା ବୁଢ଼ୀମା ହେବ ଯାହାର, ସେମାନେ ବି ଯେଉଁଠି ଯାହା ହେଲା ସେ ଯାଏ। ଆଉ ଧର ହେଉଛି ମୋର ଝିଅ ମାମାଲି ବେଳକୁ ବୋଧେ ସିଏ ଆସିଥିଲା। ମୋର ମାମାଲି ଓଡ଼ିଶାରେ ହେଇଥିଲା, ସିଏ ଆସିଥିଲା। ଆଉ ଯେଉଁଠି ଯାହାର ଯିଏ ହୁଏ ସବୁ ଡାକେ। ଆଉ ଏତେ ପ୍ରିୟ ସମସ୍ତଙ୍କର ଥିଲା। 98 ଏଜ୍ ହେଲାଣି ତାର, ଆପଣମାନେ ବିଶ୍ୱାସ କରୁଥିବେ। ନାତୁଣୀ, ଅଣନାତୁଣୀ, ପନ୍ନାତୁଣୀ, ସେ ପାଞ୍ଚ ପିଢ଼ି ଅଲରେଡ଼ି ସେ ଦେଖି ସାରିଥିଲା। ତ ଆମେ ବି ଚାହୁଁଥିଲୁ, ଜଣେ ସୁସ୍ଥ ଅଛି ମାନେ ଯଦି ଆଉ 5 ବର୍ଷ ବଞ୍ଚିଲେ ବି କିଛି କ୍ଷତି ନାହିଁ। ସେ ସୁସ୍ଥ ଥିଲା, ତ ଆମେ ଚାହୁଁଥିଲୁ ସେ ଆହୁରି ବଞ୍ଚିଯିବ। ଆମେ ସବୁ ଯେଉଁ ଯାଇଥିଲୁ ନଖରା, ଯେଉଁ ଫୁଲ ନଖରା ଯାଇଥିଲୁ, ସେଇଠି ମାମୁଁଙ୍କ ଝିଅ, ଯେଉଁ ମାମୁଁଙ୍କ ପୁଅର ଘର ପ୍ରତିଷ୍ଠା ହେଲା, ମାମୁଁଙ୍କ ଝିଅ ମୋତେ କହୁଥିଲା ଯେ ଏମିତି ତାର ତ ଏବେ 98 ହେଲା, 99 ଆଉ 100, ଆଉ ସିଏ ତ ଆଇମା ଭଲ ଅଛି, ବୁଢ଼ୀମା ଭଲ ଅଛି, ସେ ଏବେ ରହିବ। ଆଉ ତାର 100 ବର୍ଷ ହେଲେ ସବୁ ନାତି ନାତୁଣୀ ଯେଉଁଠି ବି ଯିଏ ଅଛନ୍ତି, ଆମେ ପ୍ଲାନିଂ କରିକି ତାର ବାର୍ଥଡ଼େରେ ଆମେ 100 ବର୍ଷର ଗୋଟେ କେକ୍ କାଟିବା। ମୁଁ କହିଲି ହଁ, ଠିକ୍ ଅଛି। ଏବେ ତ 98 ହେଇଛି, 99 ହେଇନି, ହେବ, ଆହୁରି 2 ବର୍ଷ ଅଛି। ଆଉ ପ୍ଲାନିଂ କରିକି ଆସିବା। କାହିଁକିନା ଆଇମା ଆମର ସେମିତି ସୁସ୍ଥ ଥିଲା, ଆମେ ଜାଣିନଥିଲୁ କେବେ ହଠାତ୍ ସେ ପଳେଇବ। ହଁ, ଏଜ୍ ହେଇଯାଇଥିଲା ଏତିକି, କିନ୍ତୁ ସୁସ୍ଥ ଥିଲା ସିଏ। ଆମକୁ ଲାଗୁଥିଲା ସେ ଆହୁରି 5 ବର୍ଷ ଭଳିଆ ବଞ୍ଚିଯିବ, କାରଣ କିଛି ନଥିଲା। ଆଉ ଏତେ କରୋନା ଆସିଲା, ଏତେ ସିଚୁଏସନ୍ ଏତେ ସିରିୟସ୍ ହେଲା, କରୋନାରେ ମୋ ବଡ଼ ମାଇଁ ବି ଚାଲିଗଲେ। ବଡ଼ ନିଜ ମାଇଁ ମୋର, ସେଇ ମୋ ଆଈ ନା ମାଇଁ, ନିଜ ମାଇଁ ବି କରୋନା ଚାଲିଗଲେ। ସେଇଠି ସିଏ ଥିଲା, କିନ୍ତୁ ସିଏ ଭଲ ଅଛି। କରୋନାରେ କୁହନ୍ତି ଏଜେଡ଼ ଲୋକମାନଙ୍କର ପ୍ରୋବ୍ଲେମ୍ ହୁଏ, କିନ୍ତୁ ତାର କିଛି ବି ହେଇନି, ସେ ଭଲରେ ଥିଲା। ଯେଉଁଠି ଭୁବନେଶ୍ୱରରେ ସିଏ ରୁହେ, ମଝିଆ ମାମୁଁ ମାଇଁ ମୋର ଭୁବନେଶ୍ୱରରେ ରୁହନ୍ତି, ସେଠି ବି ସିଏ ରୁହେ, ଆଉ ଗାଁରେ ବି ରୁହେ। କେଉଁଝର ଡିଷ୍ଟ୍ରିକ୍ଟ ତାଙ୍କ ଘର, ମାମୁଁ ଘର, ସେ ସେଠି ବି ରୁହେ। ତ ତାର କିଛି ପ୍ରୋବ୍ଲେମ୍ ହେଇନି। 2 ବର୍ଷ ଦେଢ଼ ବର୍ଷ ହେଲାଣି, କରୋନା ଯାହା କରିକି ଯାଇଛି, ୟଙ୍ଗ ଲୋକଙ୍କୁ ନେଇଛି, କିନ୍ତୁ ତାର କିଛି ହେଇନି। ତ ସିଏ ଚାଲିଗଲା ଯେ ଆମେ ସମସ୍ତେ ନାତି ନାତୁଣୀ, ତା ଝିଅ ଜୋଇଁ ତ ଯାହା ତାର ତିନିଟା ଦୁଇଟା ଝିଅ ଅଲରେଡ଼ି ଯାଇସାରିଲେଣି। ମୁଁ ଯାଇଥିଲି ଲାଷ୍ଟ ଇୟର୍ ବୋଧେ, ହଁ, ଲାଷ୍ଟ ଇୟର୍ ଜାନୁଆରୀ ଯାଇଥିଲି। ମୋ ମାଉସୀ ଚାଲିଗଲା, ସାନ ମାଉସୀ, ସବା ସାନ ମାଉସୀ ସିଏ। ସେଠିକି ଆଈ ଆସିଥିଲା, ବହୁତ କାନ୍ଦିଥିଲା। ତା ଝିଅ ଯେହେତୁ 2 ଜଣ ଝିଅ ତାର ଚାଲିଗଲାଣି, ତିନି ଜଣ ଜୋଇଁ ଚାଲିଗଲେଣି, ଆଉ ଗୋଟେ ବୋହୂ ଚାଲିଗଲାଣି, କିନ୍ତୁ ଆଈ ଥିଲା। ଆଉ ଆମର ଆଶା ଥିଲା ଯେ ସିଏ ସୁସ୍ଥ ଅଛି, ରହିଯିବ ଆହୁରି, କିନ୍ତୁ ଏମିତି ହଠାତ୍ ଯିବାଟା ବହୁତ କଷ୍ଟଦାୟକ। ବେଶୀ କରି ତା ଝିଅ ଜୋଇଁ, ନାତି ନାତୁଣୀ, ପୁଅ ବୋହୂ ଏମାନଙ୍କୁ ବେଶୀ କଷ୍ଟ ଦେଇଛି। ସାହି ପଡ଼ିଶା ତ ସମସ୍ତେ ବି ମନ ଦୁଃଖ କରୁଛନ୍ତି, କାହିଁକିନା ସିଏ ସବୁ ଆଉ ସେ ସବୁଠୁ ଏଜେଡ଼ ଥିଲା, ବୟସ୍କ ଥିଲା, କିନ୍ତୁ ସୁସ୍ଥ ଥିଲା। ସେ ମାମୁଁ ଘର ଫ୍ୟାମିଲିରେ ଆଉ ମାନେ ମୋ ଶାଶୁଘର ଫ୍ୟାମିଲିରେ ବି ଏତେ ଏଜେଡ଼ ଲୋକ କେହି ନାହାନ୍ତି ନା ମୋ ବାପ ଘର ଫ୍ୟାମିଲିରେ କେହି ନାହାନ୍ତି, କିନ୍ତୁ ମୋ ମାମୁଁ ଘର ଫ୍ୟାମିଲିରେ ସବୁଠୁ ଏଜେଡ଼ ଆଉ ସମସ୍ତଙ୍କର ପ୍ରିୟ ବୁଢ଼ୀମା ଥିଲା, ସମସ୍ତଙ୍କର ପ୍ରିୟ ଆଇମା ବି ଥିଲା। ଆଉ ମୁଁ କିଛି ଫଟୋ ଭିଡ଼ିଓ ବି ବନେଇଥିଲି ତାର। ମୁଁ ଯାଇଥିଲି, ମୁଁ ଆକ୍ଚୁଆଲି ତାକୁ 4-5 ବର୍ଷ ହେଲା ଦେଖିନଥିଲି, କାହିଁକିନା ସିଚୁଏସନ୍ ମୁଁ ଯାଇନି ମାମୁଁ ଘରକୁ କେବେ ଯାଇପାରେନି। ତାପରେ ସିଏ କେବଳ ଆମ ଘର ମାନେ ବାହାଘର ଫାହାଘର ହେଲେ ସେ ଆସେ, ନହେଲେ ଏମିତିକି ଆସେ ଆମ ଘରେ ବହୁତ ରୁହେ। ମାଉସୀ ଘର ଆମ ଘରେ ବହୁତ, ଯେଉଁ ସାନ ମାଉସୀ ଚାଲିଗଲା, ଆମ ଘରେ ତାଙ୍କ ଘରେ ସେ ବହୁତ ରୁହେ। ସମସ୍ତଙ୍କ ଘରେ, ସବୁ ଝିଅମାନଙ୍କ ଘରେ, ନାତି ନାତୁଣୀମାନଙ୍କ ଘରେ, ସମସ୍ତଙ୍କ ଘରେ ସେ ବୁଲିଛି। ତା ନାତିମାନେ ସବୁ ବାହାରେ ଅଛନ୍ତି, ସେଠିକି ଯାଇଛି। ତା ନାତୁଣୀମାନେ ସବୁ ବାହାରେ ଅଛନ୍ତି, ସେଠିକି ଯାଇଛି। ଯିଏ ଯେଉଁଠି ଯାହାର ହେଲା ତାକୁ ଡାକିଲେ ସେ ଯାଏ। କିନ୍ତୁ ଏବେ କୋଭିଡ଼ ପାଇଁ ସେ ଏବେ ଘରେ 2-3 ବର୍ଷ ହେଲା, 2 ବର୍ଷ ହେଲା ରହିଯାଉଥିଲା, କାହିଁକିନା କୋଭିଡ଼ ପାଇଁ ଡର ବି କେହି ନେଉନଥିଲେ, ଏଜେଡ଼ ଯେହେତୁ। ତ ସେ ଯାହା ବି ହଉ ଥିଲା, ତ ବହୁତ ମନ ଦୁଃଖ, ସିରିୟସଲି ବହୁତ ମନ ଦୁଃଖ। ମୁଁ ମାନେ ଭିଡ଼ିଓ ବନେଇଛି, କିନ୍ତୁ ପୋଷ୍ଟ ଏଡ଼ିଟ୍ କରିକି ଇଚ୍ଛା ବି ହେଉନି, ଏତେ ମାନେ ମନ ଦୁଃଖ ହେଇଛି, ଆପଣମାନେ ବିଲିଭ୍ ବି କରିପାରିବେନି। କାହିଁକିନା ତାର ଯାହା ବି ହେଲେ ଆମ କହିବା ମାନେ ସମସ୍ତଙ୍କ ଇଏ ତ ଭଲ ଥିଲା ସିଏ, ଆଉ ଭଲରେ ଚାଲିଗଲା, କାହାକୁ କଷ୍ଟ ଦେଇନି, କାହାକୁ ସେ କଷ୍ଟ ଦେଇନି। କେତେ ମୋ ଶାଶୁ ପଡ଼ିଥିଲେ 4 ବର୍ଷ, ସେ କେତେ କଷ୍ଟ ନିଜ ପାଇଛନ୍ତି, କିନ୍ତୁ ଆମ ଆଇମା ସେମିତି କିଛି ବି ନୁହେଁ, କିଛି ବି କଷ୍ଟ ପାଇନି ନା କାହାକୁ କିଛି କଷ୍ଟ ଦେଇଛି। ଆରାମରେ ପଳେଇଲା, ଶୋଇକି ଚା ଫା ପିଇକି ଶୋଇକି ଚାଲିଗଲା। ସେଇଟା ହିଁ ବେଶୀ କଷ୍ଟ ଦିଏ। ବୟସ୍କ ଲୋକ ହେଲା କ'ଣ ହେଲା, ଯଦି ପଡ଼ିକି ଦେହ ଖରାପ ହେଇକି ଯାଇଥାନ୍ତା, ଏତେ ଖରାପ, ହଁ ଗୋଟେ ରୋଗ ଥିଲା ଚାଲିଗଲା, କିନ୍ତୁ ରୋଗ ନାହିଁ କିଛି ନାହିଁ, ଏତେ ଏଜ୍ ହେଇ ସେ ଏବେ ନା ଜାଣିଛନ୍ତି ଆପଣମାନେ, ସେ ଗାଧେଇକି ବି ତା ନିଜ ଲୁଗା ସିଏ ଧୋଉଥିଲା, ନିଜ କାମ ସିଏ କରୁଥିଲା, ଚଲା ବୁଲା ଖାଇବା ପିଇବା ଆମ ଭଳିଆ ସେ ଥିଲା। ହଁ, ଏଜେଡ଼ ଲୋକ, କିନ୍ତୁ ନିଜ କାମ ନିଜେ କରୁଥିଲା। ମେଡ଼ିସିନ ଠିକ୍ ଟାଇମ୍ରେ ନିଜେ ନିଜେ ସେ ଖାଏ, ଖାଇବା ପିଇବା ସବୁ କାମ ନିଜ କାମ ନିଜେ କରୁଥିଲା। ଯେ ଚାଲିଯିବ, ଯିଏ ବି ହଉ, ସମସ୍ତଙ୍କୁ କଷ୍ଟ ହେବ। ସେଥିପାଇଁ ସମସ୍ତେ ମାମୁଁ ଘରେ ଫ୍ୟାମିଲି ସମସ୍ତେ, ତା ଝିଅ ଜୋଇଁ ନାତି ନାତୁଣୀ ସମସ୍ତଙ୍କ ମନ ବହୁତ ଦୁଃଖ। ଆଉ ତ ଏଇ ଥିଲା, ସେଥିପାଇଁ ମନ ଭଲ ଲାଗୁନଥିଲା। ମୁଁ କ'ଣ ବ୍ଲଗ୍ ବନେଇବି? ଆଉ ମୁଁ ତ ପାଳିଛି, ଆଉ ଏମାନେ ସମସ୍ତେ ବି ପାଳିଛନ୍ତି। କାଲି 5 ଦିନ, ଆଜି 4 ଦିନ, କାଲି 5 ଦିନ। ଆଉ ଯଦି ମୋତେ ସେମାନେ କୁହନ୍ତି ଯିବା ପାଇଁ, ତାହେଲେ ମୁଁ ଯିବି। ଆଉ ସେ ଲାଗୁଛି ଯାଇପାରେ, 50-50 ଚାନ୍ସ ଅଛି, ମୁଁ ବି ଯାଇପାରେ। କାହିଁକିନା ହେଉଛି ଇଚ୍ଛା ମାନେ ଏଇ ଯାହା ବି ସିଚୁଏସନ୍ ହଉ, ମୋ ଆଈ କାମ ମାନେ ସମସ୍ତଙ୍କର ପ୍ରିୟ ଥିଲା ସିଏ। ଆଉ ମୁଁ ଯାଇପାରେ। ମୁଁ ଏକୁଟିଆ ଯିବି, ହଜବେଣ୍ଡ ଯିବେନି, କାହିଁକିନା ସିଏ ବି ଏବେ ଆସିଛନ୍ତି, ତାପରେ ଛୁଟି ବହୁତ ଗୁଡ଼ା ତାଙ୍କର ହେଇଯାଇଛି, ସିଏ ଯାଇ ନପାରନ୍ତି।
ଯଦି ହୁଏ ମୁଁ ଯିବି, କିନ୍ତୁ 50-50 ଚାନ୍ସରେ ଅଛି। ଏବେ ଯାଏ ଆମର କହିନାହାନ୍ତି, କାହିଁକିନା କୋଭିଡ଼ ପାଇଁ ମେ ବି ଟିକେ ଏଥି ଯାଏଁ କହିନାହାନ୍ତି, କାହିଁକିନା କେତେ କ'ଣ ବନ୍ଧୁବାନ୍ଧବ ଆସିବେ। ତାପରେ ଆଈ ମରିଛି ମାନେ ବହୁତ ବନ୍ଧୁବାନ୍ଧବ ଆମର। ତାଙ୍କର ସେଠି ଖଞ୍ଜା, 2ଟା ଖଞ୍ଜାରେ ମୋ ଆଈର ତ 6ଟା ଝିଅ ଆଉ 3ଟା ପୁଅ, ଆଉ ସବୁ ନାତି ନାତୁଣୀ ସମସ୍ତଙ୍କୁ ନେବାର ପ୍ଲାନ୍ ଅଛି। ଆଉ ତାଙ୍କ ସେପଟ ଖଞ୍ଜାରେ ବି ତାଙ୍କ ଭାଇ ଘରେ ତାଙ୍କର ବି ଝିଅ ଜ୍ୱାଇଁ, ସମସ୍ତଙ୍କୁ ଝିଅ ଜ୍ୱାଇଁ ପୁଅ ବୋହୂ ସମସ୍ତଙ୍କୁ ନେବାର ଅଛି। ସେଥିପାଇଁ କ'ଣ ହେଉଛି କେଜାଣୁ, କିନ୍ତୁ ଯଦି ମୋତେ କୁହନ୍ତି ମୁଁ ଯିବି, କାହିଁକିନା ମୋ ଆଈ କାମ ମୁଁ ମିସ୍ କରିବାକୁ ଚାହୁଁନି। କାରଣ ଲାଷ୍ଟ ଟାଇମ୍ରେ ଦେଖିପାରିଲିନି, 4 ମାସ ହେଲା ମୁଁ ଦେଖିଥିଲି, ଫେବୃଆରୀ ମାସ ଦେଖିଥିଲି। ଆଉ କ'ଣ କରାଯିବ, ବହୁତ ମନ ଦୁଃଖ। ଆଉ ଜେଜେମା ଆଈମା ସମସ୍ତଙ୍କର ପ୍ରିୟ, ତ ଆପଣମାନେ ବୁଝିପାରୁଥିବେ। ତ ଏଇ ସେଥିପାଇଁ ବ୍ଲଗ୍ ବନାଉଥିଲି। ବହୁତ ସାରା ମେସେଜ୍ କାଲି ବି ଆସିଛି, କମେଣ୍ଟ ଆସିଛି ବହୁତ ସାରା, ଦିଦି କାହିଁକି ବ୍ଲଗ୍ ଦେଉନାହାନ୍ତି, ବ୍ଲଗ୍ ଦେଉନାହାନ୍ତି। ତ ଏଇ ମନ ଭଲ ନାହିଁ, ଆଉ କିଛି ନୁହେଁ। ଭିଡ଼ିଓ ତ ଅଲରେଡ଼ି ବନେଇକି ରଖିଛି, ସେଥିପାଇଁ ଦେଇପାରୁନଥିଲି। ତ ଆପଣମାନେ ବୁଝିପାରିବେ। ଆଉ ଗୋଟେ ପରେ ଗୋଟେ ଆମ ଫ୍ୟାମିଲିରେ କେତେ ଯେ ମାନେ ବ୍ୟାଡ଼୍ ନ୍ୟୁଜ୍ ଆସୁଛି, ଆପଣମାନେ ବିଲିଭ୍ ବି କରିପାରିବେନି। ମୋ ସାନ ମା ଚାଲିଗଲେ କୋଭିଡ଼ରେ, ମୋ ମାଇଁ ବଡ଼ ମାଇଁ ଚାଲିଗଲେ। ମୁଁ କହିନାହିଁ, କାହିଁକିନା ସେଇ ଟାଇମ୍ରେ ହଜବେଣ୍ଡ ଟ୍ରିଟମେଣ୍ଟ ହେଉଥିଲେ, ସେଥିପାଇଁ ମୁଁ କହିପାରିନଥିଲି ଆପଣମାନଙ୍କ ସହିତ। ମୋ ବଡ଼ ମାଇଁ ବି ଚାଲିଗଲେ ସେଇ କୋଭିଡ଼ରେ। ଆଉ ମାନେ ଏମିତି ବହୁତ ସାରା ବନ୍ଧୁବାନ୍ଧବ ରିଲେଟିଭ୍ କୋଭିଡ଼ରେ ଯାଇଛନ୍ତି, କିନ୍ତୁ ମୋ ଆଈ କୋଭିଡ଼ରେ ଖାଲିରେ ଖାଲିରେ ପଳେଇଲା, କିଛି ବି ନଥିଲା ତାକୁ, ସେଥିପାଇଁ ବେଶୀ କଷ୍ଟ ହେଉଛି। ଆଉ ଏଇ ଥିଲା ମୋର ବ୍ଲଗ୍, ମୁଁ ବନେଇ ପାରୁନଥିଲି, ଇଚ୍ଛା ବି ହେଉନଥିଲା, ତ ଆପଣମାନେ ଭାବୁଛି ବୁଝିପାରିବେ। ତ ଏଇଠି ଏଣ୍ଡ କରୁଛି। କିଛିଟା ଫଟୋ ଭିଡ଼ିଓ ମୋ ଆଈର ଅଛି, ମୁଁ ଲାଷ୍ଟରେ କିଛିଟା ତ ମଝିରେ ମଝିରେ ଆଡ଼୍ କରିଦେବି, ବାକି ଲାଷ୍ଟରେ ଭିଡ଼ିଓ କିଛି ଅଛି ଆଡ଼୍ କରିଦେବି, ଆପଣମାନେ ଦେଖିବେ। ତ ଚାଲନ୍ତୁ। ଆଉ ମୋ ମାମୁଁଙ୍କ ପୁଅ ଫେସବୁକ୍ରେ ସବୁ ମୋ ଆଈର ଫଟୋ ଛାଡ଼ୁଛନ୍ତି ଯେ ଏତେ ଦୁଃଖ ଲାଗୁଛି ଦେଖିଲେ ନା, ଲାଗୁଛି ଯେମିତି ଅଛି, ଯେମିତି ଦୂରରେ ସବୁବେଳେ ସେ ରୁହେ ସେମିତି ଲାଗୁଛି ଅଛି, ବହୁତ ମନ ଦୁଃଖ ହେଉଛି। ଚାଲନ୍ତୁ, ଏଇଠି ଏଣ୍ଡ କରିଦେଉଛି, ପରେ ଦେଖା ହେବ। ଯଦି ଇଚ୍ଛା ହେଲା ବ୍ଲଗ୍ ଅଛି, ଏଡ଼ିଟ୍ କରିକି ପୋଷ୍ଟ କରିବି କାଲି ଭିତରେ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ।